ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ମାଛ କ'ଣ କେମିତି ଧରା ହେବ। ଲୋକ ଖୋଜିଲୁ ମଶାରୀ ଧରିକି ଯିବା ପାଇଁ, ତ କେହି ବାହାରିଲେନି। ସୋ ସେଥିପାଇଁ ମୁଁ ଏକା ହିଁ ଚାଲି ଆସିଲି। ମାଛ ଖାଇବାକୁ ଯେହେତୁ ଇଚ୍ଛା ହେଲା, ତ ଏକା ହିଁ ଚାଲି ଆସିଲି ମାଛ ଧରିବାକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି। ଏଇଟା ହେଉଛି ନଦୀ। ମୁଁ ସେପଟ ବହୁତ ସାରା ଜାଗା ବୁଲିକି ଆସିଲି, କିନ୍ତୁ ପାଣି ପ୍ରବଳ ଯୋଗୁଁ କୌଣସି ଜାଗାରେ ମାଛ ପାଇଲିନି। ଏପଟେ ଯେଉଁଠି ମୁଁ ଗାଧାଏ, ଡେଲି ଏଇଠି ଗାଧାଏ। ମାଛ ତ ସେପଟ ସାଇଡ଼୍ରେ କିଛି ମିଳିଲେନି। ଏଇଠି ଗୋଟେ ବିଲରୁ, ମାନେ ବିଲରୁ ପାଣି ଛାଡ଼ି ଦେଇଛନ୍ତି, ତ ପାଣି ଯାଉଛି ନଦୀରେ ମିଶିଛି। ତ ଦେଖିବା, ଏଇଠି ବନ୍ଧେଇକି ଦେଖିବା କ'ଣ କେମିତି ମାଛ ଧରା ହେଉଛି। ତ ମାଛ ବାଇଚାନ୍ସ ଥାଇପାରନ୍ତି, ଯେହେତୁ ନଦୀକୁ ମିଶିଛି ପାଣିଟି। ବର୍ତ୍ତମାନ ଏଇଠି ଛେଙ୍କିଦେବା। ବର୍ତ୍ତମାନ ଏଇଟା ଛେଙ୍କା ହେଇଗଲା, ପାଣି ଛେଙ୍କି ଦିଆଗଲା। ଏଇଟା ଏମିତି କିଛି ପାଣି ଯାଉଛି। ଏଠି ପାଣି ଶୁଖିଯିବ ଓ ଏ ପାଣିଟା ପୁରା ସେପଟ ବନ୍ଦ କରିଦିଆଗଲା। ତ ଧୀରେ ଧୀରେ ଏପଟ ପାଣି ଶୁଣ, ସେଠି ମଶାରୀ ବସେଇଦେବା। ଯେହେତୁ ଏକା ଅଛି, ଭିଡ଼ିଓଟି କରିବା ସମ୍ଭବ ନୁହଁ ଧରିକି। ତ ଚାଲନ୍ତୁ, ବସେଇ ସାରିଲା ପରେ ଦେଖିବା କ'ଣ ମାଛ କ'ଣ କେମିତି କେତେ ଲାଗୁଛନ୍ତି। ଚାଲନ୍ତୁ ଯିବା। ଏଇଟା ହେଉଛି ନଦୀ, ସେ ନଦୀରେ ମିଶିଛି ଏ ପାଣିଟି। ଏଇଠି ନିଶ୍ଚିତ ଭାବରେ କିଛି ମାଛ ଥିବେ। ଚାଲନ୍ତୁ ଯିବା, ଦେଖିବା। ବି ମୁଁ ତ ଏଇଠି ମାଛ ଧରିନି। ଆଜି ଦେଖିଲା ବେଳକୁ ମାଛ ସେପଟେ ଉଠୁଛନ୍ତି। ତ ତାକୁ ଛେଙ୍କି ଦେଇକି ଏଇଠି ଏଇ ସାଇଡ଼୍ରେ ଗୋଟେ ମୁଁ ରସୁଣ ବସ୍ତାଟିକୁ ବସେଇ ଦେଇଛି ଏଇଠି। ଏଇଠି ଗୋଟେ ଦେଖନ୍ତୁ, ମାଛ ପୁରା ହେଇଯିବ ବୋଧେ, ସଫିସିଏଣ୍ଟ ହେଇଯିବ ମାଛ। କ'ଣ କେତେ ଲାଗିଛନ୍ତି, ଚାଲନ୍ତୁ ଯିବା ଦେଖିବା। ଏଇଠି ଏମିତି କିଛି ରହିଛି, ଛେଙ୍କି ଦେଇକି ଏଗୁଡ଼ାକୁ ବାହିକି ପୁରା ଧରିବା। ଦେଖିବା ଏଠି କେତେ ମାଛ ଲାଗିଛନ୍ତି। ବର୍ତ୍ତମାନ ଏଠି ଉଠା ହବ। କେତେ ଲାଗିଛି ମାଛ। ମାଛ ଏତିକି ବାହାରିଲେ, କରାଣ୍ଡି ଡଣ୍ଡେଇ ମାଛ ଗୁଡ଼ିକ ବାହାରିଲେ। ତ ଯଥେଷ୍ଟ ଜଣଙ୍କ ପାଇଁ ପୁରା ଆରାମସେ ହେଇଗଲା। ପୁରା ମାଛ ଜଣଙ୍କ ପାଇଁ ହେଇଗଲା। ଆଉ କ'ଣ ଦେଖନ୍ତୁ, ସବୁ ମାଛ। କୋରାଣ୍ଡି ମାଛ, ଏଇ ଛୋଟ ଛୋଟ ଗୁଡ଼ିକୁ ଡଣ୍ଡେଇ ମାଛ କୁହାଯାଏ। ଏଇଟା ହେଉଛି କୋରାଣ୍ଡି ମାଛ। ଏପଟେ ସମସ୍ତେ।
ବାଲିକିରା ବୋଲି କୁହାଯାଏ ମାଛଟା। ପୁରା ଯଥେଷ୍ଟ ହେଇଗଲା। ଆଉ ମୁଁ ଆଣିଥିଲି ମାଛ ମାତ୍ର ଗୋଟେ ଜାଲ ନେଇକି ଯାଇଥିଲି, ମାଛ ଲାଗିଲେ। ମାତ୍ର ଏତିକି ମାଛ ଧରା ହେଇଥିଲା। ସମୁଦାୟ ଏତିକି ମାଛ ହେଇଗଲା। ଆଉ ଏଇଟା ଜାଲ, କିଛି ତ ମାଛ ଲାଗିଲେନି ଜାଲରେ। କ'ଣ କରିବା? ବଡ଼ ବ୍ୟାଗ୍ ଧରିକି ଆସିନି। ଏଇଟା ହେଉଛି ବ୍ୟାଗ୍, ଜାଲ ରଖିବା ପାଇଁ ଏଠି ବ୍ୟାଗ୍ ସବୁ ରହିଥିଲା। ଦେଖେଇଦେଲ ଟିକେ, ଦେଖେଇ ଦିଅ। ହାତରେ ଯୋଉଟା କାଖ ତଳେ ଧରିଛ, ଯୋଉଟାକ କାଖ ତଳେ ଯୋଉଟା ଧରିଛ। ଏ ହେ ପଡ଼ିଦେଲା ଏଇଟା। ଦେ ଧର ଏଇଟା। ସେଟା କ'ଣ କହିବୁ ହେଲା? ଦେ ପୁଛିକି ଦେ, ଧରି ଖାଇବୁନି ହେଲା। ଏଇଟା କ'ଣ ଧରିଛ ବାବୁ, ଦେଖେଇଲ ସେଇଟା? ଗୁଲ। ଏହାକୁ ଆମ୍ବ ସଡ଼ା ବୋଲି କୁହାଯାଏ। ଆମ୍ବ ସଡ଼ା ଗ୍ରାମାଞ୍ଚଳରେ ଏହାକୁ ଘୋଳ ବୋଲି କୁହାଯାଏ। ଦେଖିଲ ନିନି? ଦେଖାଅ ଦେଖାଅ। ଏଇଟା ଘୋଳ, ସେମାନେ ଜାଣି ଯାଇଛନ୍ତି। ଏଗୁଡ଼ିକ ଆମ୍ବ, ପାଚିଲା ଆମ୍ବରେ ତିଆରି। କେହି କେହି ଆମ୍ବ ସଡ଼ା ବୋଲି ମଧ୍ୟ କହନ୍ତି ନା ବାବୁ? ଦେଖେଇଦେଲ ଟିକେ ଆଉଥରେ। କି ନାଚ! ଦେଖେଇଦେଲ ଟିକେ ଆମ୍ବ ସଡ଼ା ବାବୁ। ବାବୁ, ହେଇ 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 ହେଇ, ପାଇଟ୍ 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 ପାଇଟ୍। ଟିକେ ଆମ୍ବ ସଡ଼ା ଦେଖେଇଲ, ଦେଖା, ଦେଖେଉନ। ଏଇ ବାଲି ମାରାମୁରି ହେବନି ହେଲା, ବସ ତ। ଆପଣଙ୍କୁ ଏଇ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog video. ଯେହେତୁ ମାଛ ଖାଇବାକୁ ଇଚ୍ଛା ହେଲା, ଘରେ ବସିଥିଲେ ହେବନି, ଟିକେ ପରିଶ୍ରମ କଲେ ନିଶ୍ଚିତ ଭାବରେ ମାଛ ମିଳିଯିବେ। ଯେହେତୁ ମାଛ ସିଜିନ୍ ବର୍ତ୍ତମାନ ମଧ୍ୟ ଚାଲିଛି, ବିଷ ଫିସ ନଦୀରେ ପଡ଼ୁନି, ସେଥିପାଇଁ ଯେଉଁ ସମୟରେ ଚାହିଁବେ ସେଇ ସମୟରେ ମାଛ ବର୍ତ୍ତମାନ ମିଳିପାରୁଛି। ଟିକେ ପରିଶ୍ରମ ଦରକାର। ଏତିକ ମାଛ ଆରାମସେ ହେଇଯିବ, ଆରାମସେ ହେଇଯିବ ଯେତିକି ମାଛ ହେଇଛି। ନୂଆ ନୂଆ ବ୍ଲଗ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ।